ଆସିଗଲି, ମୁଣ୍ଡ ନୁହେଁକି ନମସ୍କାର ହେଲି। ଆପଣ ଜାଣିଛନ୍ତି ମୁଁ ଭଦ୍ରଲୋକ ଉପସ୍ଥାପକ ଅଭିଷେକ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଉପସ୍ଥାପିକା ନିବେଦିତା।
ବନ୍ଧୁ, ରାଜନୀତି, ବ୍ୟବସାୟ, ଶିକ୍ଷା, ସମାଜ ଓ ସଭ୍ୟତା ସବୁ ସମୟ ଅନୁସାରେ ବଦଳୁଥାଏ। ମାନେ ଏସବୁ ପାଣିପାଗ ପରି ବଦଳି ଦେଖାଉଥାନ୍ତି ନୂଆ ନୂଆ ଢଙ୍ଗ, ଆଉ ସମୟ ସାଥିରେ ତାଳ ଦେଇ ବୋଳି ହେଉଥାନ୍ତି ନୂଆ ନୂଆ ରଙ୍ଗ, ଆଉ ସେଇଠୁ ଜନ୍ମ ନିଏ ଅନେକ ଭାବନା ଆଉ ଅନେକ ପ୍ରସଙ୍ଗ।
ହେ, ମନରୁ ହଟାଅ ସେ ଭାବନାକୁ। ମୁଁ ଆସିଯାଇଛି ନିବି, ହାତରେ ଅଛି ଏଇ ଚାବି, ଖୋଲିଦେବି ପ୍ରସଙ୍ଗର ପେଡ଼ି।
ତେବେ ତ ଅଭିନିବି ହୋଇ ଯୋଡ଼ି ଯିବୁ ମାଡ଼ି ଜନତାଙ୍କ ସହ ହୋଇ ସାଥ ସାଥ ଜମେଇକି ଆରମ୍ଭ କରୁଛୁ ଆଜିର ଜନତା ଜିନ୍ଦାବାଦ।
ରହିଯାଅ, ମୋ ପ୍ରଶ୍ନର ଉତ୍ତର ନ ଦେବା ଯାଏଁ ସେ ଜଳକୁ ସ୍ପର୍ଶ କରିପାରିବନି, ନହେଲେ ନିଶ୍ଚୟ ମରିବ।
ଦେଖୁଛନ୍ତି ତ ଯୋଉ ଖରା, ପାଣିକୁ ସ୍ପର୍ଶ ନ କଲେ ମୋ ପ୍ରାଣବାୟୁ ଆପେ ଚାଲିଯିବ ଆଜ୍ଞା।
Don't be joke, be serious.
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ଆଜ୍ଞା ଫାଜ୍ଞା ବନ୍ଦ କର ମ, ମୋ ପ୍ରଶ୍ନର ଉତ୍ତର ଦିଅ। ମୋ ପ୍ରଶ୍ନ ହେଉଛି, କିମ୍ ଆଶ୍ଚର୍ଯ୍ୟମ, ମାନେ ଏଇ ସଂସାରରେ ଆଉ ଏଇ ପୃଥିବୀରେ ସବୁଠାରୁ ଆଶ୍ଚର୍ଯ୍ୟଜନକ ଜିନିଷ କ'ଣ?
ଅହନି ଅହନି ଭୂତାନି ଗଚ୍ଛନ୍ତି ହ ଯମାଳୟମ୍ ଶେଷା ଜୀବିତୁମ୍ ଇଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟମ ମତ ପରମ୍। ପ୍ରତ୍ୟେକ ଦିନ ପ୍ରାଣୀମାନେ ଯମାଳୟକୁ ଯାଇଥାନ୍ତି, ହେଲେ ଅବଶିଷ୍ଟ ଯେଉଁମାନେ ବଞ୍ଚିଥାନ୍ତି ମୃତ୍ୟୁ ରୂପକ ସତ୍ୟକୁ ଜାଣିଥିଲେ ମଧ୍ୟ ସେମାନେ ବଞ୍ଚିବା ପାଇଁ ଇଚ୍ଛା ପ୍ରକଟ କରିଥାନ୍ତି। ତାଠାରୁ ବଡ଼ ଆଶ୍ଚର୍ଯ୍ୟକର ଘଟଣା ଆଉ କ'ଣ ହେଇଥାଇପାରେ ମ୍ୟାଡ଼ାମ?
ଆଉ କ'ଣ ବଞ୍ଚିବାକୁ ଚାହାନ୍ତିନି ନା କ'ଣ?
କ'ଣ ମା ଗୋଟେ କ୍ୟାରେକ୍ଟର ଭିତରୁ ବାହାରି ଆସିଲ?
ମୁଁ ସେ କଥା ଶୁଣିପାରିବିନି। ମୁଁ ଜୀବନକୁ ବଢ଼ିଆ ସେ ଜିଇବାକୁ ଚାହେଁ, ଜୀବନକୁ ବଞ୍ଚିବାକୁ ଚାହେଁ, ଆଉ ଜୀବନ ଶୈଳୀ କ'ଣ ସେଟା ବି ଜାଣିବାକୁ ଚାହେଁ।
ହେ, କୁଲ କୁଲ କୁଲ, ଏ ବିଷୟରେ ଏତେ ଆଉ ଭାବନା ଭାବନା ଭାବନା, ଚାଲ ଯିବା ଜନତାଙ୍କ ପାଖରୁ ଜାଣିବା ଜୀବନ ସମ୍ପର୍କରେ କଥା। ଆମେ ପଚାରିବେ, କହିବେ ଜନତା। ଆଚ୍ଛା, ତମ ନାଁ କ'ଣ?
ନା, ଆଦ୍ୟାଶା ପ୍ରିୟଦର୍ଶିନୀ ସାହୁ।
ଆଦ୍ୟାଶା। ଆଚ୍ଛା, ତମ ଜୀବନର ଲକ୍ଷ୍ୟ କ'ଣ?
ମୋ ଜୀବନ ଲକ୍ଷ୍ୟ ହେଉଛି ମୁଁ ୟୋଗା ଟିଚର ହେବି।
ତାପରେ?
ୟୋଗା ଟିଚର ହେବି, ସମସ୍ତଙ୍କୁ ଯୋଗ ଶିଖେଇବି, ସମସ୍ତେ ସୁସ୍ଥ ନିରୋଗ ରହିବେ।
ବଢ଼ିଆ ଚିନ୍ତା ଶକ୍ତି। ଆଚ୍ଛା, ତମ ନାଁ କ'ଣ?
ଅଭିପ୍ସା ପ୍ରିୟଦର୍ଶିନୀ।
ତମ ଜୀବନର ଲକ୍ଷ୍ୟ କ'ଣ?
ମୁଁ ୟୋଗା ଏହା କହିବି କି ବଡ଼ ହେଲେ ୟୋଗା ଟିଚର ଗୋଟେ ହେବି। ଆଉ ୟୋଗାରେ କଲେ ମଣିଷର କନସେନ୍ଟ୍ରେସନଟା ବଢ଼େ, ମଣିଷ ଖରାପ ମାର୍ଗକୁ ଯାଏନି, ଭଲ ରାସ୍ତାରେ ଯାଏ।
ଦେଖୁଛ ନିବି, ତମେ ଏତେ ବଡ଼ କିନ୍ତୁ ତମର ଏତିକି ଟିକେ ବି ବୁଦ୍ଧି ନାହିଁ। ଏମାନେ ସାନ ସିନା, ହେଲେ ଚିନ୍ତାଧାରା ସେମାନଙ୍କର ମହାନ। କେ କହେ ଜୀବନ ବିଳାସ ବସନ୍ତ, କେ କହେ ମର୍ମଦାହ, କେ କହେ ଜୀବନ ଜୀବନଟା ଖାଲି, ସେଠି ଅନେକ ଅନେକ ମୋହ। ସାର୍, ଆପଣଙ୍କ ପାଇଁ ଜୀବନର ଅର୍ଥ କ'ଣ?
ଜୀବନ ତ ବ୍ୟସ୍ତବହୁଳ ଅଛି। ତା ଭିତରେ ସମୟ କାଢ଼ି ଫିଟ୍ ରହିବା ପାଇଁ, ଏକ୍ସରସାଇଜ କରିବା ପାଇଁ, ଆଉ ପ୍ରତିଦିନ ସମୟ କାଢ଼ି ପାର୍କ ଆସି 2 ରାଉଣ୍ଡ 3 ରାଉଣ୍ଡ ଚାଲି ପିଲାଙ୍କୁ ଏକ୍ସରସାଇଜ କରେଇକି ତା ଭିତରେ ସୁଖ ଦୁଃଖ ନେଇକି ଚାଲିବାକୁ ପଡ଼ୁଛି। ଆଉ
ଯିଏ ଯେମିତି ବଞ୍ଚିଲା ତା ପାଇଁ ସେମିତି ତା ଜୀବନଟା ଠିକ୍। ଏମିତି ସୁଖ ଦୁଃଖ ଆସିବ, ସମସ୍ତଙ୍କୁ ସେମିତି ସମାନ ଭାବେ ନେଇକି ଚଳିବାକୁ ପଡ଼ିବ।
ଦର୍ଶକ ବନ୍ଧୁ, କିଏ କହେ ଜୀବନର ଅର୍ଥ ହେଉଛି ଶିକ୍ଷା, ଆଉ କାହା ପାଇଁ ଜୀବନର ଅର୍ଥ ଅଗ୍ନି ପରୀକ୍ଷା।
ଜୀବନକୁ ଖୁସିରେ ବଞ୍ଚିବା ପାଇଁ କ'ଣ କ'ଣ ଲୋଡ଼ା?
ଫର୍ଷ୍ଟ ହେଲା କି ଆମକୁ ଗୋଟେ ଭଲ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ଭଲ ହେଲ୍ଥ ଦରକାର, ଭଲ ଫିଗର ଦରକାର। ତ ସେଥିପାଇଁ ଆମକୁ ମର୍ଣ୍ଣିଂ ୱାକ୍ କରିବା ଦରକାର, ଏକ୍ସରସାଇଜ୍ କରିବା ଦରକାର, ତାପରେ ଭଲ ଫୁଡ଼୍ ଖାଇବା ଦରକାର। ଫାଷ୍ଟ ଫୁଡ଼୍ ଛାଡ଼ିକି ଘର ମାନେ ହେଲ୍ଥ ମମି ହାତରେ ବନେଇବା ଖାଇବା ଦରକାର। ଆଉ ଜୀବନ ବଞ୍ଚିବା ପାଇଁ ସେମିତି ଆମକୁ ମନି ଦରକାର। ମନି ବହୁତ ଇମ୍ପୋର୍ଟାଣ୍ଟ। ମନି ଅଛି ତ ସମସ୍ତେ ଅଛନ୍ତି, ନହେଲେ ରିଲେସନ୍ ରିଲେଟିଭ୍ ବି ପଚାରନ୍ତିନି।
ତ ମ୍ୟାଡ଼ାମ୍, ଆପଣ ଯେତେବେଳେ ଖୁସିରେ ଜୀବନଯାପନ କରିବାକୁ ଚାହୁଁଛନ୍ତି, ତ ଆପଣ କ'ଣ ଚାହିଁବେ, ମାନେ ଆପଣଙ୍କ ଜୀବନଟା କେମିତିଆ ଖୁସି ହେବା ଦରକାର?
ମୋ ହିସାବରେ ଦେଖାଯାଏ ତ ଖୁସି ଯଦି ଗୋଟେ ଜିନିଷ ଅଛି ଯେ ଇନର ଖୁସି ବହୁତ ଦରକାର। ଆକ୍ଚୁଆଲି ଇନର ଦେଖାଯାଏ, ଇନର ଖୁସି ଯେତେ ଯେ ପର୍ଯ୍ୟନ୍ତ ରହିବନି, ତମ ଆଉଟର ବି ଦେଇପାରିବନି। ତ ଫାର୍ଷ୍ଟ ତମ ନିଜକୁ ଖୁସି କରିବା ପାଇଁ ଚେଷ୍ଟା କର।
ଦର୍ଶକ ବନ୍ଧୁ, ମୁଁ କହୁନି, ମ୍ୟାମ୍ ମାନେ କହିଲେ ଯେ ଜୀବନରେ ଆନନ୍ଦ ଆସିବା ପାଇଁ ଆମକୁ ଲୋଡ଼ା ଟଙ୍କା, ଧନ, ବନ୍ଧୁ, ଗୁରୁଜନମାନଙ୍କର ଆଶୀର୍ବାଦ ଆଉ ଗୋଟେ ସୁନ୍ଦର ପରିବେଶ। ତେବେ ତ ମନରୁ ଆଉ ହୃଦୟରୁ ଆଉ ଓଠରୁ ବାହାରିବ ଆନନ୍ଦର ହସ।
ତମେ କର୍ମ କରିବ, ଫଳ ପାଇବ। ବିନା କର୍ମ ତ ଫଳରେ ଘରେ ବସି ତକିଆ ଦେଇକି ଶୋଇଲେ ଫଳ ମିଳିବନି। ପରିଶ୍ରମ କର, ପରିଶ୍ରମ କଲେ ଫଳ ନିଶ୍ଚୟ ମିଳିବ।
ସାର୍ ଯାହା ଦେଲେ ମତ ତାହା 100ରୁ 200% ସତ। ସାର୍, ଜୀବନକୁ ସୁଖମୟ ଆଉ ଆନନ୍ଦମୟ କରିବା ପାଇଁ ଆମେ ଜୀବନରେ କେଉଁ କେଉଁ ନୀତିକୁ ଆପଣେଇବା ଦରକାର?
ଆପଣ ଦେଖନ୍ତୁ, ଜୀବନର ବର୍ତ୍ତମାନ 71ଟି ପାହାଚ ଆମେ ଅବଲମ୍ବନ କରିସାରିଲା ପରେ ଆପଣଙ୍କର ଯେଉଁ ପ୍ରଶ୍ନ ତାର ଉତ୍ତର ହେଉଛି 71 ବର୍ଷ ଆମେ ପାସ୍ କରିସାରିଛୁ।
ମାନେ 71ଟି ଶ୍ରାବଣରେ ଭିଜିଲେଣି, 71ଟି ଫଗୁଣର ରଙ୍ଗରେ ରଙ୍ଗେଇ ହେଲେଣି ଆପଣ।
ଶ୍ରାବଣ ୟାସ୍। ରଙ୍ଗେଇ ହେଲେଣି।
ଆଚ୍ଛା।
ସେଥିରୁ ଆମେ ଦେଖୁଛୁ ଏଇ ଯେଉଁ ଜୀବନକୁ ଉପଭୋଗ କରିବା ପାଇଁ ୟା ଦରକାର ଏକ ମାଇଣ୍ଡ ସେଟ୍। ଏଇ ଯେଉଁ ମାଇଣ୍ଡ ସେଟ୍ରେ ଆପଣ ଭାବିବେ ମୁଁ ସବୁବେଳେ ଯୁବ ସୁଲଭ ଅଛି, ମୋର ଫିଲିଙ୍ଗସ୍ ମୁଁ ସବୁବେଳେ ଯୁବ ସୁଲଭ। ମୁଁ ପ୍ରଥମ ନୀତି।
ହେଲା ପ୍ରଥମ ନୀତି। ଆଚ୍ଛା।
ଦ୍ୱିତୀୟ ନୀତି, ଆପଣ ସବୁବେଳେ ରୋମାଣ୍ଟିକ୍ ମୁଡ଼ରେ ରହିବେ। ତୃତୀୟ ଇଏ ହେଉଛି ଆପଣ ସମସ୍ତଙ୍କ ସାଙ୍ଗରେ ମିଳିମିଶି ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ, ବୁଝିଲେ, ଆପଣ ସମସ୍ତଙ୍କୁ ଆପଣେଇ ନେବେ। ଫିଲିଙ୍ଗସ୍ ଆପଣଙ୍କର କିଛି ରହିବନି ଯେ ସିଏ ଛୋଟ ପିଲା ମୁଁ ମିଶିବିନି, ସିଏ ବଡ଼ ପିଲା ମୁଁ ମିଶିବିନି। ସବୁ ପରିସ୍ଥିତିରେ ଆପଣ ଖାପ ଖୁଆଇବେ ନିଜକୁ, ଜୀବନଟାକୁ ଉପଭୋଗ କରିବେ। ଆମେ ଉପଭୋଗ କରୁଛୁ ଆଉ ବହୁତ ମଜାରେ ଅଛୁ।
ମୁଁ ଭାବୁଥିଲି ଆମେ ଆପଣେଇବା ନୀତିମାନଙ୍କ ଭିତରେ ଯିଏ ରାଜା, ମାନେ ରାଜନୀତି। ହେଲେ ସାର୍ ଦେଖୁଛନ୍ତି ତ ରାଜନୀତି କେଡ଼େ ଗରମ। ସାର୍, ଜୀବନକୁ ସୁଖମୟ ଆନନ୍ଦମୟ କରିବା ପାଇଁ ଆପଣ ଯେଉଁ ନୀତି କହିଲେ ସେ ଭାରି ନରମ।
ମଣିଷ ଜୀବନରେ ତିନୋଟି ଅବସ୍ଥା ଥାଏ। ଗୋଟେ ହେଲା ବାଲ୍ୟାବସ୍ଥା, ଆଉ ଗୋଟେ ଯୁବାବସ୍ଥା, ଆଉ ଗୋଟେ ହେଲା ବୃଦ୍ଧା ବାର୍ଦ୍ଧକ୍ୟ। ତ ଏଇ ତିନୋଟି ଅବସ୍ଥା ଭିତରୁ କେଉଁଟା ସବୁଠୁ ଭଲ, ମାନେ କେଉଁ କେଉଁ ଅବସ୍ଥାଟା ଆପଣଙ୍କ ମତରେ ଭଲ ବୋଲି ଭାବୁଛନ୍ତି?
ବାଲ୍ୟ ଅବସ୍ଥାଟା ବେଷ୍ଟ। ମାନେ ବହୁତ ଖୁସି ସେତେବେଳେ, ନା କୌଣସି ଟେନସନ୍ ନା କୌଣସି ଷ୍ଟ୍ରେସ୍, ବହୁତ ଭଲ ସେ ସମୟଟା କଟୁଥିଲା। କିନ୍ତୁ ଅବଶ୍ୟ ସେତେବେଳେ ଆମକୁ ଲାଗୁଥିଲା ଯେ ପାଠ ପଢ଼ିବାଟା ବହୁତ କଷ୍ଟ, କିନ୍ତୁ ବର୍ତ୍ତମାନ ଭାବୁଛି ସେଇଟା ହିଁ ସବୁଠୁ ଏନ୍ଜୟଫୁଲ୍ ଟାଇମ୍।
ତ ଯୁବାବସ୍ଥା ଆଉ ବାର୍ଦ୍ଧକ୍ୟ କ'ଣ ପାଇଁ ଭଲ ନୁହଁ ଆପଣ ଭାବୁଛନ୍ତି?
ଗୋଟେ ଉଚ୍ଚ ଆଶା ଥାଏ ସେଇ ଟାଇମଟାରେ, ଷ୍ଟ୍ରଗଲ୍ କରିବାକୁ ପଡ଼େ ଯୁବା ଅବସ୍ଥାରେ। ଯିଏ ପାରିଲା ପାରିଲା, ଯିଏ ରହିଗଲା ରହିଗଲା।
ଆଉ ବାର୍ଦ୍ଧକ୍ୟ ଅବସ୍ଥା ବିଷୟରେ କ'ଣ କହିବେ?
ବାର୍ଦ୍ଧକ୍ୟ ଅବସ୍ଥା ବର୍ତ୍ତମାନ ତ ମୁଁ ବର୍ତ୍ତମାନ ବାର୍ଦ୍ଧକ୍ୟ ଅବସ୍ଥାରେ ହିଁ
ନାଇଁ, ଆପଣ ଯେହେତୁ ତିନୋଟି ଅବସ୍ଥା ଦେଇ ଗତି କରିକି ଆସିଛନ୍ତି, ତ ସେଇଥିପାଇଁ ଆପଣଙ୍କୁ ଏଇ କ୍ୱେଶ୍ଚିନ୍।
ଇଏ ବି ଗୋଟେ ପ୍ରକାର, ତାକୁ ବି ଆମେ ଏନ୍ଜୟ କରିବା, କିଛି ଅସୁବିଧା ନାହିଁ। ଆମେ ନିଜେ ଡିପେଣ୍ଡେଣ୍ଟ ହେବାର ଅଛି, ଆମେ କାହା ଉପରେ ଡିପେଣ୍ଡେଣ୍ଟ ହେବାନି। ଆମେ ନିଜେ ସେଲ୍ଫ ହଁ ହେଲେ ଆମେ ତାକୁ ଏନ୍ଜୟ କରିପାରିବା।
ତାଙ୍କ କଥାରୁ ଏହା ଜଣା ପଡ଼ିଲା ଯେ ଜୀବନ ଯୋଉଠି ସରି ସରିଯାଏ ଜୀବିକାର ପଥ ଚାହିଁ, ପଚାରନା ସେଠି ଯୌବନର କଥା ଆସି ଚାଲିଗଲା କାହିଁ। ଏ ଜୀବନ ନୁହେଁ ଲୁହର ସାଗର, ବୁଡ଼ି ମରିଯିବା ପାଇଁ।
ଏ ଜୀବନ ଏକ ପ୍ରେମର କାହାଣୀ, ହସି ହସେଇବା ପାଇଁ।
ନିଆଁ ଏଠି ବରସିଲେ ଆକାଶ ବି ଛିଣ୍ଡିଗଲେ କିଛି ଯାଏ ଆସେ ନାହିଁ। ରହିଛି ରହିବି ମୁନିବି ପାଇଁ, ମାନେ ରହିଛି ରହିବି ଏ ଜୀବନ ପାଇଁ।
ନାଇଁ ନାଇଁ ନାଇଁ, ଏଇଠି କର ତମ ବକବାସର ଇତି।
ସାର୍, ଆପଣଙ୍କ ଦୃଷ୍ଟିକୋଣରେ ଜୀବନର ସବୁଠାରୁ ଶ୍ରେଷ୍ଠ ସମ୍ପଦ କେଉଁଟା?
ଜୀବନର ଶ୍ରେଷ୍ଠ ସମ୍ପଦ ମାନେ ଆମେ ତ ପ୍ରଥମେ ବୁଝିବା ସ୍ୱାସ୍ଥ୍ୟକୁ। ସ୍ୱାସ୍ଥ୍ୟ ଥିଲେ ସବୁକିଛି ସମ୍ଭବ, କିନ୍ତୁ ଶାନ୍ତି ହେଉଛି ପ୍ରଥମ ଆଗରେ। ପ୍ରଥମେ ଯଦି ଶାନ୍ତି ଅଛି ତାହେଲେ ଜୀବନରେ ସବୁକିଛି ସମ୍ଭବ। ଅଶାନ୍ତି ଭିତରେ ବାସ କରି ସ୍ୱାସ୍ଥ୍ୟ ବି ରହିବ ନାହିଁ। ସେଥିପାଇଁ ଶାନ୍ତିକି ମୁଁ ପ୍ରଥମେ ମୁଖ୍ୟ ବୋଲି ଭାବେ।
ଶ୍ରେଷ୍ଠ ସମ୍ପଦ ହେଉଛି ସ୍ୱାସ୍ଥ୍ୟ।
କାହିଁକି?
ସ୍ୱାସ୍ଥ୍ୟ ଥିଲେ ସବୁକିଛି ଅଛି। ଗୋଟେ ରୋଗୀ ଲୋକ ତା ଜୀବନରେ କିଛି ସୁଖ ପାଏନି, ସଦାବେଳେ ମୋ ଜୀବନ ଚାଲିଯାଉ ଆଉ ବଞ୍ଚିବିନି କହିଥାଏ। କିନ୍ତୁ ସ୍ୱାସ୍ଥ୍ୟ ଯଦି ଅଛି ତାର ଟଙ୍କା ପଇସା ଧନ ନଥିଲେ ବି ସେ ମେହନତ କରିକି ସବୁ କିଛି କରିପାରିବ।
ଦର୍ଶକ ବନ୍ଧୁ, କଥାରେ ଅଛି, ଘର ପୋଡ଼ିଠାରୁ ବିପତ୍ତି ନାହିଁ, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ। ପୁଣି କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ, ମାନେ ହେଲ୍ଥ is wealth. କିନ୍ତୁ ସାର୍ ମଧ୍ୟ କହିଲେ, ଜୀବନରେ ଲୋଡ଼ା ନାହିଁ କ୍ଳାନ୍ତି, ଲୋଡ଼ା କେବଳ ଶାନ୍ତି। ସମସ୍ତେ କହୁଛନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ। ସାର୍, କେମିତି ଆମେ ଟିକେ ଜାଣିପାରିବୁ କି?
ପୂର୍ବରୁ ଯେତିକି ପରିଶ୍ରମ ପଡ଼ୁଥିଲୁ, ସ୍ୱାସ୍ଥ୍ୟ ହିସାବରେ ବ୍ୟବସାୟ କରୁଥିଲୁ, ଦେଖୁଥିଲୁ, ବର୍ତ୍ତମାନ ବୟସ ହେଲା ପରେ ଆମେ ଯଦି ଏକ୍ସରସାଇଜ କରୁଛୁ, ତାହେଲେ ସେଇ ହିସାବରେ ଦେଖିଲା ପରେ ଆମ ସ୍ୱାସ୍ଥ୍ୟ ପୁରା ଫ୍ରି, ନା ମେଡ଼ିସିନ ନା କୌଣସି ଜିନିଷ ଆମକୁ ଲାଗୁନି ଆଜ୍ଞା। 2 ଘଣ୍ଟା ପରିଶ୍ରମ ପଡ଼ୁଛୁ, ଏକ୍ସରସାଇଜ କରୁଛୁ, ଏଠି ପାର୍କ ଆସିକି ଏକ୍ସରସାଇଜ କରୁଛୁ, ତାପରେ ଦିନଟି ସାରା ପୁରା ଆରାମସେ କଟିଯାଉଛି ଆମର।
ଟଙ୍କା କୁହନ୍ତୁ, ସୁନା କୁହନ୍ତୁ, ଧନ କୁହନ୍ତୁ, ରୂପା କୁହନ୍ତୁ, ହୀରା ମୋତି ମାଣିକ, ଆପଣ ଯାହା କୁହନ୍ତୁ, ଜୀବନରେ ସବୁବେଳେ ଲାଗି ରହିଥିବ ଆପଣଙ୍କ ଊଣା। କେବଳ ସ୍ୱାସ୍ଥ୍ୟ ଆଉ ଶାନ୍ତି ଜୀବନର ମୁଖ୍ୟ ସମ୍ପଦ ଭାବରେ ଗଣା। ସାର୍, ଦେଖାଯାଉଛି ଅନେକଙ୍କର ଜୀବନ ସୋସିଆଲ ମିଡ଼ିଆ, ଗେମ୍ସ, ଇଣ୍ଟରନେଟ୍ ଭିତରେ ପୁରାପୁରି ବାନ୍ଧି ହେଇଯାଇଛି। ସତରେ କ'ଣ ଏମିତି ସେମାନଙ୍କର ଜୀବନ ଛନ୍ଦି ହେଇଥିବ ନା ସେମାନେ ପୁଣି ମୁକୁଳି ପାରିବେ?
ସୋସିଆଲ ମିଡ଼ିଆ ସହିତ ଇଣ୍ଟରାକ୍ଟ ହେବା ଭଲ ଜିନିଷ, କିନ୍ତୁ ସୋସିଆଲ ମିଡ଼ିଆରୁ ବହୁତ ଜିନିଷ ମାନେ ଆମେ ଶିଖିପାରିବା, ଶିକ୍ଷଣୀୟ ଜିନିଷ ଅଛି। କିନ୍ତୁ ଆମେ ମିସ୍ ୟୁଜ୍ କରିବାନି, ୟୁଟିଲାଇଜ୍ କରିବାନି। ଯେଉଁ ଗେମ୍ ଖେଳିକିରି ପଇସା ୱେଷ୍ଟେଜ୍ କରିବା କି ଅଲଗା ୱେରେ ଆମେ କିଛି ଖରାପ ଜିନିଷ ଦେଖିବା, ଏଗୁଡ଼ା ଠିକ୍ ନୁହେଁ। ଯୁବପିଢ଼ି ବି ମନେ ରଖନ୍ତୁ, ଦୁନିଆଟା ମୋବାଇଲ ଭିତରେ ସୀମିତ ନୁହେଁ।
ମେସେଜ, ଚାଟ୍, ଗେମ୍ସ, ଇଣ୍ଟରନେଟ୍, ଏହା ଭିତରେ ଏ ଜୀବନ ହୋଇଛି ବନ୍ଦୀ। ଏକ ଅଦ୍ଭୁତ ଆକର୍ଷଣରେ ଯୁବପିଢ଼ି ହୋଇଯାଇଛନ୍ତି ଛନ୍ଦି। ତେଣୁ ତ ମନରେ ପ୍ରଶ୍ନ ଉଠେ, କ'ଣ ସତରେ ଏ ଜୀବନ ଏମିତି ରହିଯାଇଥିବ ଗୋଟେ ଇଡ଼ିଅଟ୍ ବକ୍ସ ଭିତରେ?
ସାର୍, ମଣିଷ ଜୀବନରେ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଏଇ ତିନୋଟି ଜିନିଷର ଆବଶ୍ୟକତା ବହୁତ ଅଧିକା। ତ ୟାର ପ୍ରୟୋଜନ ଆମ ପାଇଁ କେତେ ଲୋଡ଼ା?
ଏଇଟା ତ ନିହାତି ପ୍ରୟୋଜନ। ସେଇ ପ୍ରୟୋଜନଟାକୁ ଆମେ ଫୁଲଫିଲ୍ କରିବା ପାଇଁ ଆଉ ଗୋଟେ ଜିନିଷ ମୁଁ ଏଥିରେ ଆଡ଼୍ କରିବି ଯେ ସ୍ୱାସ୍ଥ୍ୟ। ଯଦି ସ୍ୱାସ୍ଥ୍ୟଟା ଠିକ୍ ଅଛି, ତାହେଲେ ଏସବୁ ଜିନିଷର ପ୍ରୟୋଜନଟା ବଢ଼ିଯାଏ। ତେଣୁ ଆମେ ସ୍ୱାସ୍ଥ୍ୟଟାକୁ ଆମର ଫାଷ୍ଟ ପ୍ରାୟୋରିଟି ଦେବା ଦରକାର।
ଖାଦ୍ୟ, ବସ୍ତ୍ର, ବାସଗୃହ ଏସବୁ ଗୁଡ଼ିକ ଜୀବନର ମୌଳିକ ଆବଶ୍ୟକତା। କିନ୍ତୁ ଏବେ ତା ସହିତ ଯୋଡ଼ି ହୋଇଯାଇଛି ଶିକ୍ଷା ଆଉ ସ୍ୱାସ୍ଥ୍ୟର କଥା। ସାର୍, ଏଇ ଜୀବନ ଭିତରେ ମେଡ଼ିଟେସନର କିଛି ଗୁରୁତ୍ୱ ଅଛି କି?
ମେଡ଼ିଟେସନର ଗୁରୁତ୍ୱ ସର୍ବାଧିକ ଏବଂ ବହୁତ ଲାଭଦାୟକ, ବହୁତ ଲାଭଦାୟକ। ଗୋଟାଏ ଲୋକ ଯଦି 3ରୁ 5 ବର୍ଷ ଦିନକୁ ଦେଢ଼ ଘଣ୍ଟାରୁ 3 ଘଣ୍ଟା ବା ଘଣ୍ଟା ଘଣ୍ଟା 2 ଘଣ୍ଟା ଯଦି ପ୍ରାକ୍ଟିସ୍ କରିବ, ତାର ଲେବୁଲ୍ ମାନେ କ'ଣ, ଚିନ୍ତାଧାରାର ଲେବୁଲ୍ ଏମିତି ବଢ଼ିବ, ମେଡ଼ିଟେସନ୍ ଅବସ୍ଥାରେ ଯେଉଁ ଆନନ୍ଦ ମିଳିବ ତାକୁ କହନ୍ତି ପରମାନନ୍ଦ।
ଦେଖିଲେ ତ ଦର୍ଶକ ବନ୍ଧୁ, ମେଡ଼ିଟେସନରେ କି ରସ ଅଛି ପାନ କଲା ଲୋକ ଜାଣିଛି।
କିଛି ଲୋକ ଥାଆନ୍ତି ଜୀବନରେ ସୁଖ ନଥାଇକି ବି ସେମାନେ କହନ୍ତି ଆମେ ବହୁତ ସୁଖୀ ଅଛୁ। କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି ଯାହାଙ୍କ ପାଖରେ ବହୁତ ସୁଖ ଥାଇ ବି ସେମାନେ କହନ୍ତି ଆମେ ବହୁତ ଦୁଃଖୀ। ତ ଏଇଟା ପ୍ରକୃତରେ କାହିଁକି? ସେମାନଙ୍କର ଏଇଟା ମାନସିକତା ନା କିଛି ଲୋକ ନିଜର ଦୁଃଖ କିମ୍ବା ସୁଖକୁ ଲୁଚେଇବାକୁ ଚାହାନ୍ତି?
ଜୀବନରେ ଦୁଃଖ ଆଉ ସୁଖ ହେଉଛି ନିଜ ମାନସିକତା ଉପରେ ନିର୍ଭର କରେ। ମନକୁ ଯେତେ ଦୃଢ଼ କରିବା, ସୁଖ ଭୋଗ କରିବା, ସୁଖ ପରେ ଦୁଃଖ ଆସିବ ମଧ୍ୟ ତାକୁ ସୁଖ ବୋଲିକି ଆମେ ଯଦି ଭାବିବା, ତାହେଲେ ଆମ ଗୋଟେ ମାନସିକ ସ୍ତରରେ ଆମେ ଶାନ୍ତି ପାଇବା।
ଜୀବନ ଅଛି ମାନେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏମିତି ଆସିବ ଯିବ। ତଥାପି ଆମ ଜୀବନ ଗାଡ଼ି ଆଗକୁ ଆଗକୁ ଯାଉଥିବ ମାଡ଼ି। ଆଚ୍ଛା ଝିଅ, ତମେ କେଉଁ କ୍ଲାସ୍ରେ ପଢ଼ୁଛ?
ମୁଁ ନାଇନ୍ଥରେ ପଢ଼ୁଛି।
ନାଇନ୍ଥରେ ପଢ଼ିଲଣି। ଆଚ୍ଛା, ସ୍ଥିର କରିସାରିଛ ତମ ଜୀବନର ଲକ୍ଷ୍ୟ କ'ଣ?
ଆଜ୍ଞା, ଅବଶ୍ୟ ମୁଁ ସ୍ଥିର କରିସାରିଛି କି ମୋ ଜୀବନର ଲକ୍ଷ୍ୟ କ'ଣ ହେବ। ମୁଁ ବଡ଼ ହେଲେ ଗୋଟେ ଭଲ ମଣିଷ ଓ ଦେଶ ସେବା କରିବାକୁ ଚାହୁଁଛି, ଆଉ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ହେବାକୁ ଚାହୁଁଛି।
ସାର୍, ଜୀବନର ଲକ୍ଷ୍ୟ କ'ଣ ହେବା ଆବଶ୍ୟକ, କ'ଣ ରହିବା ଆବଶ୍ୟକ?
ଜୀବନର ଲକ୍ଷ୍ୟଟା ଆକ୍ଚୁଆଲି ଆପଣଙ୍କର ସମାଜ ପାଇଁ କିଛି ଦେବାକୁ ଚେଷ୍ଟା କରିବା, ଭଲ ମଣିଷଟିଏ ହେବା ଏବଂ ପରର ସହାନୁଭୂତି, ପରସ୍ପର ଉପରେ ସହାନୁଭୂତି ଦେଖାଇବା ଏବଂ ଈଶ୍ୱର ପ୍ରାପ୍ତି କରିବା। ଈଶ୍ୱରଙ୍କର ବାଣୀରେ, ଈଶ୍ୱରଙ୍କ ସତ୍ସଙ୍ଗରେ କେମିତି ଆପଣ ନିଜକୁ ସମର୍ପିତ କରିବେ ଏବଂ ଅନ୍ୟମାନଙ୍କୁ ସତକୁ ଆକୃଷ୍ଟ କରିବେ, ସେଇ ଦିଗରେ ଚେଷ୍ଟା ହେବା ଦରକାର।
କେ କହେ ଲକ୍ଷ୍ୟ ଈଶ୍ୱର ପ୍ରାପ୍ତି, କେ କହେ ଜୀବରୁ ଜୀବନ ମୁକ୍ତି, କେ କହେ ମାନବିକତା ହିଁ ଶ୍ରେଷ୍ଠ ଧର୍ମ। ଏହା ହିଁ ଜୀବନର ମୋକ୍ଷ, ଏହା ହିଁ ଜୀବନର ଲକ୍ଷ୍ୟ। ନାନା ମୁନି ନାନା ମତ, କିଏ ଜାଣେ କୋଉଟା ସତ। ଜୀବନରେ ପ୍ରେମ କେତେ ଜରୁରୀ?
ଜୀବନରେ ପ୍ରେମ ବହୁତ important. As if like ମଣିଷ, we are social being, we need, ଆମକୁ ପ୍ରେମ ଦରକାର ଥାଏ, we need people to survive and all that.
ମୋତେ ଲାଗେ କି ଲାଇକ୍ ପ୍ୟାରେଣ୍ଟସ୍ଙ୍କ ଲଭ୍ ଯେଉଁ ଅଛି, it is very important, and ସେଇଟା ବହୁତ ମାତ୍ରାରେ ଗୋଟେ ଲାଇକ୍ ପିଲାର ଅପବ୍ରିଙ୍ଗିଂ, ତାର ଗ୍ରୋଥ୍, ତାର ଥିଙ୍କିଂ ବହୁତ ଆଫେକ୍ଟ କରେ। ଆଜିକାଲି ପିଲା ଲାଇକ୍ ବହୁତ ମାନେ ତାଙ୍କୁ ଲାଗେ କି ଲାଇକ୍ ଲଭ୍ ମାନେ ପୁଅ ଝିଅ ଇଏ वो, ସେଇଟା ଲାଇକ୍ ତାଙ୍କୁ ଲାଗେ କି ସେ ମାନେ ସେଇଥିରେ ସବୁ କିଛି ହେଇଗଲା, ଲାଇଫ୍ ସରିଗଲା। ବଟ୍ ନୋ, ଲାଇଫ୍ ସେତିକିରେ ଥାଏନି, ଲାଇଫ୍ ତାଠୁ ବି ବେଶୀ ଥାଏ। ପ୍ୟାରେଣ୍ଟସ୍ଙ୍କ ଭଲ ପାଇବା ଥାଏ, ନିଜ ସାଙ୍ଗଙ୍କ ଭଲ ପାଇବା ଥାଏ, ନିଜ ଭାଇ ଭଉଣୀଙ୍କ ଭଲ ପାଇବା ଥାଏ, ଯେଉଁଟା ମାନେ ବହୁତ ଇମ୍ପୋର୍ଟାଣ୍ଟ, ଲାଇକ୍ ଯେଉଁଟା ମାନେ ମେନ୍ ହେଲା ମାନେ ଗୋଟେ ଲାଇଫ୍ର ଲାଇକ୍ ମେନ୍ ସେଇଟା ଏଲିମେଣ୍ଟ ଗୋଟେ। ଆଣ୍ଡ ଯେବେ ବି ଲାଇକ୍ କାହାକୁ ଲାଗୁଥିବ ନା କି ଲାଇକ୍ ମୋ ଲାଇଫ୍ ସରିଯାଉଛି ଜଷ୍ଟ because କି ଗୋଟେ ପିଲାଟା ମୋତେ ଲାଇକ୍ ସେତିକି ଆଟେନସନ୍ ଦେଉନି କି ଲାଇକ୍ ସେତିକି ଆଫେକ୍ସନ୍ ଦେଉନି, ସେମିତି ବିଲକୁଲ ଭାବିବା କଥା ନୁହେଁ। ସବୁବେଳେ ଭାବିବା କଥା କି ନାଇଁ, ମୋ ବାପା ମା ଅଛନ୍ତି ଯେଉଁମାନେ ମୋତେ ବହୁତ ଭଲ ପାଇଛନ୍ତି, ଖୁଆଇଛନ୍ତି, ବଡ଼ କରିଛନ୍ତି, ମୁଁ ସବୁବେଳେ ତାଙ୍କ ବିଷୟରେ ଭାବିବି। ସବୁବେଳେ ମୋଟିଭେଟେଡ଼ ଫିଲ୍ କରିବା କଥା, କେବେ ବି ମାନେ ସେଇ ସବୁ ଜିନିଷକୁ ନେଇକି ଡିପ୍ରେସ୍ଡ ହେଇଯିବା କଥା ନୁହେଁ। ତ ଅଲ୍ଟିମେଟଲି I guess କି ପ୍ୟାରେଣ୍ଟସ୍ଙ୍କ ଭଲ ପାଇବା ଆଣ୍ଡ ଲାଇକ୍ ଯେଉଁମାନେ ଅଛନ୍ତି ଆମ ସହିତ, ଯେଉଁମାନେ ଆମ ସହିତ ଛୋଟବେଳୁ ଅଛନ୍ତି, ତାଙ୍କ ଭଲ ପାଇବା ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ।
କିନ୍ତୁ ଦେଖାହେଉଛି ଯେ ଜଣେ ଜଣେ ଭାରି ଡିପ୍ରେସନକୁ ପଳାଉଛନ୍ତି ଆଉ କହୁଛନ୍ତି, ମୋ ପ୍ରେମ ତ ମୋତେ ମିଳିଲାନି, ଏ ଜୀବନ ଥାଇକି କେତେ ନଥାଇକି କେତେ, ଚାଲ ଏ ଜୀବନକୁ ହାରିଦେବା।
ସେଇଟା ଗୋଟେ ଫେଜ୍ ଅଫ୍ ଲାଇଫ୍, ସେଇଟା ସମସ୍ତଙ୍କ ଲାଇକ୍ ଲାଇଫ୍ରେ ଆସିବ କି ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଲାଗିବ କି ଲାଇକ୍ ଇଏ ମୋତେ ଭଲ ପାଇଲାନି ତ ମାନେ ମୋ ଲାଇଫ୍ ସରିଯିବ କି ମୁଁ ମରିଯିବି। ସେଇଟା କେବେ କେମିତି ଭାବିବା କଥା ନୁହେଁ। ହଁ, ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ବହୁତ ଖରାପ ଲାଗିଥାଉପାରେ, ବଟ୍ ଆପଣଙ୍କୁ ଭାବିବାର ଅଛି କି ନାଇଁ, ଲାଇକ୍ ମୋ ଲାଇଫ୍ ତାଠୁ ବି ଆହୁରି ବଡ଼, ମୋତେ ଆହୁରି ମାନେ ଆହୁରି ଆଗକୁ ଦେଖିବାର ଅଛି, ମୋର ବହୁତ ସବୁ ଜିନିଷ ଅଛି, ଇଏ ଅଛି। ସବୁବେଳେ ସିରିୟସ୍ ହେଇକି ନେବା କଥା ନୁହେଁ ଜିନିଷ, ହାଲକା ଫୁଲକାରେ ନେବା କଥା। ହଁ, ସିଏ ମୋତେ ସେତିକି ୱେରେ ଭଲ ପାଇଲାନି, ମୋର ତା ପ୍ରତି ଫିଲିଙ୍ଗସ୍ ଥିଲା, ସିଏ ରେସିପ୍ରୋକେଟ୍ ବ୍ୟାକ୍ କଲାନି, it's fine. ତାକୁ ନେଇକି ମାନେ ଏତେ ବି ହେଇଯିବା କଥା କି ମୋ ଲାଇଫ୍ ସରିଗଲା କି ନାଇଁ। ଆଗକୁ ଭାବ, ନିଜ ଲାଇଫ୍କୁ ଭାବ, ଆହୁରି ମେ ବି ଭଲ କ୍ୟାଣ୍ଡିଡେଟ୍ସ ମିଳିବେ, କିଏ ଜାଣିଛି।
ପ୍ରେମ ପବିତ୍ର, ଶାଶ୍ୱତ ଆଉ ଚିରନ୍ତନ। ପ୍ରେମ ଏକ ସମ୍ପର୍କର ସୁଅ, ଯିଏ ଗୋଟିଏ ଜୀବନକୁ ବାନ୍ଧିପାରେ କୋଟିଏ ଜୀବନ ସହ। କିନ୍ତୁ ମନେ ରଖିଥାଅ ବନ୍ଧୁ, ପ୍ରତାରଣା ପ୍ରେମର କେବଳ ଗୋଟାଏ ମାତ୍ର ଅଧ୍ୟାୟ। ତେଣୁ ଏଥିପାଇଁ ଆମେ ଡରିବାନି କି ହାରିବାନି, କାରଣ love is a part of our life, love is not the heart of our life.
ସୁଖରେ ରହିବାଟା ଜୀବନ କୁହାଯିବ ନା ସବୁ ପରିସ୍ଥିତିକୁ ନେଇକି ଆମେ ସୁଖ ଦୁଃଖ ସବୁ ପରିସ୍ଥିତିରେ ଆମେ ଖାପ ଖୁଆଇକି ସୁଖକୁ ବାଛି ନେବାଟା ଆମ ପାଇଁ ଜୀବନ? କେଉଁ ଶୈଳୀଟା ଆପଣଙ୍କ ମତରେ ଠିକ୍?
ଦେଖନ୍ତୁ, ଜୀବନରେ ତ ବହୁତ ଲାଇଫ୍ରେ ହର୍ଡ଼ଲ୍ସ ଆସିବ, ଅବଷ୍ଟାକଲ୍ ଆସିବ। ଆମେ ସବୁ ଅବଷ୍ଟାକଲ୍ କି ଯଦି ଦେଖିକି ଆମେ ସେଇଠି ରୋକିଯିବା, ତ ଆମର ଜୀବନର ମାନେ କିଛି ନାହିଁ। ଆମକୁ ଆଗକୁ ଯିବାକୁ ପଡ଼ିବ। ସେଥିପାଇଁ ସବୁ ପରିସ୍ଥିତିକି ସାମ୍ନା କରିବାକୁ ପଡ଼ିବ ଆଉ ସେଇ ପରିସ୍ଥିତିକି ସାମ୍ନା କରି ଆଗକୁ ଯିବାଟା ହିଁ ଜୀବନ ଏବଂ ସେଇଥିରେ ଆମେ ଖୁସି ଖୋଜିବା। ସେଇ ଜୀବନର ଗତିପଥରେ ଆମେ ଖୁସି ଖୋଜିବା, ସେଥିରେ ହିଁ ଆମକୁ ଆନନ୍ଦ ମିଳିବ। ମୋ ମତରେ ତାହା ହିଁ ଜୀବନ।
ଆମେ ସମସ୍ତେ ପରସ୍ପର ମିଳିମିଶି ଚଳିବା ଆଉ ସମସ୍ତେ ତ ଦୁଃଖ ସୁଖ ବାଣ୍ଟି କି ମିଶିମିଶି ଚଳିବା ଆଉ ସମସ୍ତଙ୍କର ଭଲ ପାଇବା ଆଉ ପରିବାର ସହିତ ଶାନ୍ତି ସୁଖ, ଏଇ ହିଁ ପ୍ରକୃତ ଜୀବନ।
ଜୀବନର ବାଟ ଚାଲୁ ଚାଲୁ ଅନେକ ବାଧାବିଘ୍ନ ଆସିବ, ଏକଥାଟି ସତ। ତେଣୁ ତ କୁହାଯାଏ, ଅନ୍ଧାର ଯେତିକି ଆଲୋକ ସେତିକି ଏଇ ଯେ ଗହନ ବନ, ତେଣୁ ତୁ ନିଜର ସଂକଳ୍ପେ ଅଟଳ ଅଚଳ ରହରେ ମନ। କେଉଁ କେଉଁ ମହାପୁରୁଷଙ୍କୁ ଜାଣିଛ କହିଲ?
ମୁଁ ଶ୍ରୀ ଅରବିନ୍ଦ, ଛତ୍ରପତି ଶିବାଜୀ, ସ୍ୱାମୀ ବିବେକାନନ୍ଦ, ଭଗତ ସିଂ, ରାଜଗୁରୁ, ମହାତ୍ମା ଗାନ୍ଧୀ, ସୁଖଦେବ, ବକ୍ସି ଜଗବନ୍ଧୁ।
ଗୁଡ୍ ବୟ, ବହୁତ କିଛି ଜାଣିଛ। ତାଙ୍କ ଜୀବନୀ ପଢ଼ିଛ? ତାଙ୍କ ଜୀବନ ଆଦର୍ଶରେ ଅନୁପ୍ରାଣିତ ହେବା କଥା କେବେ ଚିନ୍ତା କରିଛ?
ଭଲ ମଣିଷ ହେବାକୁ ଚାହେଁ, ବାପା ମାଆଙ୍କର ନାଁ ଉଚ୍ଚା କରିବାକୁ ଚାହେଁ ଆଉ ଭଲ ପାଠ ପଢ଼ି ପୁରା ଦେଶର ସେବା କରିବାକୁ ଚାହେଁ।
ଯିଏ ବଡ଼ ହୋଇ ରଖିବ କହୁଛି ଖ୍ୟାତି ଆଉ ଯଶ, ତା ନାଁ ହେଉଛି ଆଦର୍ଶ। ସାର୍, ମର୍ତ୍ତ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ଏହା ତ ଭାଗବତ କହେ। କିନ୍ତୁ ସାର୍, ଆପଣଙ୍କ ପାଖରୁ ମୁଁ ଜାଣିବା ପାଇଁ ଚାହୁଁଛି, ଏ ଜୀବନ କ'ଣ ଅମର ହେଇପାରିବ?
ହଁ, ଅମର ହେଇପାରିବ। ଏଇଟା ଆମର ଶାସ୍ତ୍ର ଅଛି, ଯଦି ନିଜର କର୍ତ୍ତବ୍ୟ ଦାୟିତ୍ୱ ଠିକ୍ ଭାବରେ ନିଭେଇବ, ସମାଜ ପାଇଁ ନିଜର ଯେଉଁ ଉତ୍ତରଦାୟିତ୍ୱ ଅଛି ତାକୁ ଠିକ୍ରେ ପାଳନ କରିବ, ମାନବ କଲ୍ୟାଣରେ ତୁମର ଜୀବନଟା ଲାଗିପାରିବ, ତାହେଲେ ତୁମେ ଅମରତ୍ୱ ରହିପାରିବ। ଏଇଟା ସବୁବେଳେ ତୁମର ସ୍ମୃତି ହେଇ ରହିବ। ତ ମରିଗଲେ ସୁଦ୍ଧା ତୁମର ସମାଜରେ ସବୁବେଳେ ମୁଖସାକ୍ଷୀ ହେଇ ତୁମର ରହିବ।
ଯଶ କୀର୍ତ୍ତି ଖ୍ୟାତି କଲେ ଅର୍ଜନ, ଅମର ହୁଅଇ ସେଇ ଜୀବନ। ସେ ଜୀବନର ଇତିହାସ ଲେଖା ପାଇଁ ଲୋଡ଼ା ସ୍ୱର୍ଣ୍ଣାକ୍ଷର, ସତରେ ସେ ଜୀବନ ହୋଇଯାଏ ଅମର। ଜୀବନ ସବୁବେଳେ ହସ ଚାହେଁ, ସୁଖ ଚାହେଁ, ଖୁସି ଚାହେଁ, କିନ୍ତୁ ବେଳେବେଳେ ଦୁଃଖ ଜୀବନ ଭିତରକୁ ଧସେଇକି ପଶିଯାଏ। ସେଇ ସମୟରେ ଆମେ ଜୀବନକୁ କିଭଳି ଭାବରେ ଜିଇଁବା ଦରକାର?
ପ୍ରଥମ କଥା, ଆମେ ନିଜକୁ ଆଗ ସାହସ ରଖିବା ଉଚିତ ଯେ ନାଇଁ, ଆମେ ଜୀବନରେ କିଛି କରିପାରିବୁ। ହଁ, ଆଜି କିଛି ଭୁଲ ହେଇଛି ତ କାଲି ସେଇଟା ଭଲ ମଧ୍ୟ ହେଇପାରେ। ତ ସେଠି କିଛି ନିରାଶ ହେବାର ନାହିଁ।
ଜୀବନ ଅଛି ମାନେ ଆମକୁ ଆଗକୁ ଭଲ ଭଲ ସୁଯୋଗ ମିଳିବ। ଏମିତି ନାହିଁ ଯେ କିଛି ମିଳିବ ନାହିଁ। ଆମକୁ ସବୁବେଳେ ଭଲ ସୁଯୋଗ ମିଳିବ, କିନ୍ତୁ ଆମକୁ ତାକୁ ସଠିକ୍ ଭାବରେ ବ୍ୟବହାର କରିବାର ଅଛି। ତାପରେ ଆଜିକାଲି ଯୁଗ ମଧ୍ୟ ବହୁତ ଆଗକୁ ବଢ଼ିଲାଣି, ତ ସେଠି କିଛି ମାନେ ଏମିତି ନିରାଶ ହେବାର ଜିନିଷ ନାହିଁ। ଆଉ କିଛି ଲୋକ ଅଛନ୍ତି କିଛି ନ କରିପାରିବେ ଭାବିକି ସୁଇସାଇଡ଼୍ କରିଦେଉଛନ୍ତି, କିଛି ଭୁଲ ଷ୍ଟେପ୍ ନେଇଯାଉଛନ୍ତି। ସେଟା ମଧ୍ୟ ନେବା କଥା ନୁହଁ। ପ୍ରଥମ କଥା ସେମାନେ ବୁଝିବା ଦରକାର ଯେ ମୋ ବାପା ମା ପରିବାର ଅଛି, ତ ତାଙ୍କ ପାଇଁ ମୁଁ ବଞ୍ଚିବି, କାରଣ ସେମାନେ ମୋତେ ବହୁତ ଭଲ ପାଆନ୍ତି।
କେହି ଜଣେ କହିଥିଲେ, ପାହାଡ଼ ପରି ଦୁଃଖକୁ ବାଲିଗରଡ଼ା ବୋଲି ମନେ କର, ଆଉ ବୁନ୍ଦାଏ ସୁଖକୁ ସାଗର ବୋଲି ଭାବିନିଅ। ଆଉ ହିଂସା, ଦ୍ୱେଷ, ଈର୍ଷା, ପରଶ୍ରୀ କାତରତା ଇଏ ତ ଜୀବନକୁ କରିଦିଏ ପିତା। ଜୀବନରେ ଆମେ କ'ଣ ଉପାର୍ଜନ କରିବା ଆବଶ୍ୟକ ଆଉ କ'ଣ ସଞ୍ଚୟ କରିବା ଆବଶ୍ୟକ?
ଧନ ଆଉ ମାନ, ଅଭିମାନ, ଏ ଯେଉଁ ପାର୍ଥିବ ଜିନିଷ ସବୁ, ଏସବୁ ହେଉଛି କ୍ଷଣସ୍ଥାୟୀ। ଏହାର କିଛି ମାନେ ନାହିଁ, ଜୀବନରେ ନାହିଁ। ମାନେ ଅଛି ଏଇଥି ଏତିକି, ଆପଣ ଯଦି ନୀତିନିଷ୍ଠ, ଧର୍ମପରାୟଣ, ପରୋପକାରୀ ଏବଂ ଅନ୍ୟମାନଙ୍କୁ ଯଦି ସ୍ନେହ ଶ୍ରଦ୍ଧା ବନ୍ଧନ ଭିତରେ ବାନ୍ଧି ପାରିଥିବେ, ତାହେଲେ ସେଇଟା ହିଁ ଜୀବନର ବଡ଼ ଜିନିଷ, ମୁଖ୍ୟ ଇଏ। ଏଇଟା ବି ଆପଣଙ୍କ ସାଙ୍ଗରେ ଯିବ।
ଯେ ମଣିଷ ତା ଜୀବନ କାଳ ଭିତରେ ପୁଣ୍ୟ ମଧ୍ୟ ଅର୍ଜନ କରିବା ଦରକାର, ଏହା ଜରୁରୀ କି?
ମନ୍ଦିର ଯାଇକରି ଆପଣ ପୂଜା କରିଦେବା, କ୍ଷୀର ଢାଳିଦେବା, ଭୋଗ ଲଗାଇଦେବା, ଏଥିରେ ପୁଣ୍ୟ ନଥାଏ। ପୁଣ୍ୟ ଥାଏ ଅନ୍ତରରେ। ଆପଣ ଯଦି ଅନ୍ତରର ସହିତ କୌଣସି ଲୋକର ସେବା କରିପାରିଲେ, ତାକୁ ଆପଣଙ୍କ ସକ୍ଷମ ରଖି ସାହାଯ୍ୟ କରିପାରିଲେ, କିଛି ନ କଲେ ଆପଣ ଦୁଆ ତାକୁ ଦେଇପାରିଲେ, ଆଶୀର୍ବାଦ ଦେଇପାରିଲେ, ତାହେଲେ ତାଠୁ ବଳିକି ପୁଣ୍ୟ ହେଉନାହିଁ। ପୁଣ୍ୟଟା ଆପଣଙ୍କର କେଉଁଠି ରିଫ୍ଲେକ୍ଟ ହୁଏନି, ପୁଣ୍ୟଟା is କ୍ୟାରିଡ୍ ଫରୱାର୍ଡ଼, ଆପଣଙ୍କ ସାଙ୍ଗରେ ସେ ଯାଏ। ଅର୍ଥ ଯିବନି ସାଙ୍ଗରେ, ଉଠା ଯିବନି, ବାଡ଼ି ଯିବନି, ଧନ ଯିବନି, ସମ୍ପତ୍ତି ଯିବନି, କିନ୍ତୁ ପୁଣ୍ୟ ଆପଣଙ୍କର ଯିବ, ଯେଉଁ ପୁଣ୍ୟଟା ଆପଣ ଏଇଠି କମେଇଛନ୍ତି। ଏଇଟା ହେଉଛି ଜୀବନ।
ରେ ମନ, ତୁ ହଉ ଛନ ଛନ ଉପାର୍ଜନ କରିବାକୁ ଧନ, କିନ୍ତୁ ଏସବୁକୁ ଉପଭୋଗ କରିବା ପାଇଁ ତୋ ପାଖରେ ଅଛି ମାତ୍ର ଏ ଗୋଟାଏ ଜନ୍ମ। କିନ୍ତୁ ପୁରାଣ କହେ ଆଗାମୀ ଅନେକ ଜନ୍ମ ପାଇଁ ତୁ ଅର୍ଜନ କରୁଥା ପୁଣ୍ୟ, କାହିଁକି ନା ଅନେକ ଜନ୍ମ ପୁଣ୍ୟ ବଳେ ଏ ମାନବ ଜନ୍ମ ମହିତଳେ। ଏ ଜୀବନ ମୃଗତୃଷ୍ଣାର ପ୍ରାପ୍ତିରେ ନିରନ୍ତର ଅବିରତ ଅବିଶ୍ରାନ୍ତ ଅନବରତ ଧାଉଁଥିବା ତୃଷାତର ଭୋଗୀଟିଏ, ଯେ ଖୋଜୁଥାଏ କାହିଁ ପ୍ରଶାନ୍ତିର ଜଳ, କେଉଁଠି ଅଛି ଛବିଳର ସସାର ମେଘମାଳା। କିନ୍ତୁ ସତ କହିବାକୁ ଗଲେ ଆଦିମ ଯୁଗରୁ ଆଜି ଯାଏଁ ମୁନି ଋଷିଠାରୁ ବିଜ୍ଞାନ ଜାଣିବାକୁ ଚାହୁଁଛନ୍ତି what is ଜୀବନ।
ତେବେ ଦର୍ଶକ ବନ୍ଧୁ, ଆମେ ଅଭିନିବି ଏମିତି ଅନେକ କିଛି ପ୍ରସଙ୍ଗ ନେଇ ପୁଣି ଥରେ ଆପଣଙ୍କ ପାଖକୁ ଆସିବୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଜନତା ଜିନ୍ଦାବାଦରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।